ବାହାରି ପଡ଼ିଲୁ ମାମା ବାବାଙ୍କୁ ଆଣିବା ପାଇଁକି। ଆଉ ଏପର୍ଯ୍ୟନ୍ତ ସେମାନେ ଦିଲ୍ଲୀରେ ଅଛନ୍ତି। ତ ଆମେ ଯାଇକି ଶିକାଗୋରେ ଆଜି ରହିବୁ ଗୋଟେ ସାଙ୍ଗ ଘରେ। ତ କାଲି ସକାଳେ ହିଁ ବାହାରିବୁ। ଭୋକ ପ୍ରବଳ ଲାଗିଲା, ଖାଇଦେଉଛି। ଆଉ ସିମନକୁ ଛାଡ଼ିକି ଆସିଛୁ ତ ଆମ ସାଙ୍ଗ ଘରେ, କାରଣ ତାର ସ୍କୁଲ ଅଛି। ଆରେ, ଅନ୍ଧାରେ କ'ଣ ଦେଖାଯିବ?
ଅନ୍ଧାରରେ କାଳି। ଆୟୋ, ଆଉ କେତେ ବାଟ ରହିଲା? 33 ମିନିଟ୍ସ। ଚଲେଇ ଦେଲ ମା, ଚଲେଇ ଦେ। ଭଗବାନ ତୋର
ଅଲରେଡି 4.5 ଘଣ୍ଟା ଚଲେଇଲାଣି ମୁଁ ଅଣ୍ଟା ପେନ୍।
ଚଲା। ବୟସ ଅଛି, ତୁ ଗାଡ଼ି ଚଲା।
Good morning. ଆଉ ଆଜି ହେଲା ମେ 24, ମର୍ଣ୍ଣିଂ ଟାଇମ୍। ଆଉ ସାଙ୍ଗରେ ମୋର ମିଶିକି ଚା, ପରଟା ଆଉ କୋବି କଷା କରିଦେଉଛୁ, କାରଣ ରାସ୍ତାରେ ବାବା ମା ଆସିଲେ ଟିକେ ଖାଇବେ, କାରଣ ଘର ଖାଇବା ତ ନିହାତି ଦରକାର। ଆମେ ପହଞ୍ଚିଗଲୁ ଶିକାଗୋ ଏୟାରପୋର୍ଟରେ। ସବୁ ୱେଟ୍ କରିଛନ୍ତି ମାମା ବାବାଙ୍କୁ। ସବୁ ୱେଟ୍ କରିଛନ୍ତି। ଦେଖିଲ, ପଛରୁ ପଳେଇ ଆସନ୍ତି।
ଉଠାଉନ।
ବାବା।
ଏ ମାମା ଷ୍ଟକ୍ ହେଇଗଲେ, ମାମା ଷ୍ଟକ୍ ହେଇଗଲେ।
ଟନ୍ ଟଣା। କଣ କେତେ ଖୁସି?
100ରୁ 200।
ଆରେ ବାବା, ତମେ କେତେ ଖୁସି?
100ରୁ ଦେଖିବା।
ଫାଇନାଲି ବାବା ମା ପହଞ୍ଚିଗଲେ ଶିକାଗୋ। ଆଉ ପହଞ୍ଚିଲା ତ 12ଟା 15 ହେଇଯାଇଥିଲା। ତ ଆମେ ଯେତେବେଳେ ସେଠୁ ବାହାରିଲୁ, ବାହାରୁ ବାହାରୁ ହେଇଗଲା କି 12ଟା 45। ଆଉ ସେଠି ତ ବାବା ମା ପୁରା ଟାୟାର୍ଡ଼ ହେଇଯାଇଥିଲେ, ମାନେ ଏତେ ସମୟରେ ଜର୍ଣ୍ଣିଂରେ ନା ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଆଉ ବାବା ବି ବହୁତ ହାଲିଆ ବି ହେଇଯାଇଥିଲେ। ଆଉ ସେଠି ଟିକେ ଆମେ ମୁଁ ବନେଇକି ଯେଉଁ ନେଇକି ଯାଇଥିଲି, ତ ସେଠି ଆମେ ଟିକେ ଖିଆପିଆ କରିଦେଲୁ। ଖାଇକି ବାହାରିଲା ବେଳକୁ 2ଟା 2:30 ହେଇଗଲା। ତ ଘରେ ଆସି ପହଞ୍ଚିଲା ବେଳକୁ 8ଟା ହିଁ ହେଇଯାଇଥିଲା।
ଏପଟେ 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 ଆସୁନି।
ମୁଁ ଏତେ ଆଗରୁ ଏତେ ଜ୍ଞାନ ଥିଲା, ମୋ ଝିଅ ନା ସିମନ ରଖିବା ପାଇଁ ଚାହୁଁଥିଲି। ବାବା, ମୁଁ କଣ ଶୁଖେଇଛ?
ଶୁଖିବ ମୋମୋ। ମୁଁ ତ ଏଯାଏ ବିଶ୍ୱାସ କରିପାରୁନି, ମୋ ଯେ ଗାଡି ଚଲାଉଛି, ମୁଁ ତା ପାଖରେ ବଇଛି।
ଆଉ ଗାଡି ଶିଖେଇଦବ, ଆଉ ଗୋଟେ କଣ ଏଇଟା ଗୋଟେ କଥା।
କଚଡା ଖାଇକି।
ବା, ଗାଡ଼ି ଚଲେଇବ?
ନା, ଗାଡି ଚଲେଇବିନି।
ଚଲେଇବନି କାହିଁକି?
ମୁଁ ଗାଡିରେ ବସିବି।
ଆରେ, ଗାଡ଼ି ଚଲେଇବାରେ କଣ ଅଛି?
ନାଇଁ, କାହିଁ କହିଲେ ଆହୁରି ଆସୁଛି।
ମୁହଁଟା ଦେଖାଅ। ବହୁତ ତମେ ଏତେ କଳା ଦେଖାଯାଉଛ। ମାମା, ଟିକେ ମୁହଁଟା ଦେଖେଇଲ। ଆଉ କଣ ଦରକାର ଲାଇଫ? ଆଉ କଣ ଦରକାର ଲାଇଫରେ? ବା କିଛି କହିବ?
ଓକେ, ମୁଁ କଳା କାହିଁ ଦେଖାଯାଉଛି? ମୋ ଝିଅ ବଡ ଝିଅ କଳା ତ ମୁଁ ସେ କଳା ଦେଖାଯାଉଛି।
କଳା ନା ଆଉ କଣ? ସିମନ ଆମ ସାଙ୍ଗ ଘରେ ଥିଲା। ତ ଆମେ ଗଲାବେଳକୁ ଆମେ ପ୍ଲାନ୍ କରିଥିଲୁ ସିମନକୁ ପିକଅପ୍ କରିବୁ, କିନ୍ତୁ ମୋତେ ମଝିରେ ଆଇଡ଼ିଆ ଆସିଲା କି ଆମେ କାହିଁକି ସିମନକୁ ପିକଅପ୍ କରିବୁ। ଆଉ ମୁଁ ମୋ ସାଙ୍ଗକୁ ଫୋନ୍ କରିଥିଲି, ତ ସିଏ ଯାଇକି ସିମନକୁ ଡ୍ରପ୍ କରିଦେଲା ଆମ ଘରେ, କାରଣ ସିମନ ମାନେ ସରପ୍ରାଇଜ୍ ଦେବ ବାବା ମାମାକୁ। ତ ବାବା ମାମା ପଚାରିଲେ କି ଆରେ, ସିମନକୁ ଆମେ ପିକଅପ୍ କରିବା ଅଛି? ମୁଁ କହିଲି ନାଇଁ ଥାଉ, ସେ ପରେ ଆସିବ, ସେ ପରେ ଆସିବ। ତ ସେମାନଙ୍କ ମନ ଦୁଃଖ ବି ହେଇଯାଉଥିଲା କି ଯେ ଆରେ, ଆମେ ସିମନଟାକୁ ଦେଖିନୁ, ପରେ ଆସିବ। ତ ଏମିତିଆ କରିକି ମୁଁ ଭାବିଥିଲି ସରପ୍ରାଇଜ୍, ସରପ୍ରାଇଜ୍ଟା ବି ଜବରଦସ୍ତ ହେଲା। ଯେତେବେଳେ ସିମନ ଏଣ୍ଟ୍ରି କଲା, ସେତେବେଳେ ମାମା ବାବା ତାକୁ welcome କରିଥିଲେ। ତ ଆଜି ଠିକ୍ 9 ବର୍ଷ ପରେ ମୋ ମାମା ବାବା ଆସୁଛନ୍ତି ଆଉ ସିମନ ତାଙ୍କୁ welcome କରୁଛି।
ସେଇଟା 4307। ଆରେ ହେଇଗଲା 4307 ତ।
Welcome ଲେଖା ହେଇଛି, ପଢି ପାରୁନ କି?
ନା, ମୁଁ ଏଇ 4307 ମୋର ଏଇଟା ମନେ ପଡ଼ିଲା, ଗୋଟେ ଭିଡ଼ିଓ ହେଇଥିଲା। ଆରେ ବା, କି ହେଇଛି!
ହଁ, ଆସ। ଗୋଟେ, ହଁ, ସେ ମଝିଟା ମନ୍ଦାର ଗଛ। ନା, ଏଇଟା ଗୋଟେ ହାଇଡ୍ରେଞ୍ଜିଆ ବୋଲି ଗୋଟେ ଗଛ ଅଛି। ଟକ୍ସିକ ଗଛଟା, ଏଥିରେ ପୋକ ଲାଗେନି। ସେଇଟା ମଝିଟା ମନ୍ଦାର। ଏଇ ସବୁ ହାଇଡ୍ରେଞ୍ଜିଆ। ଏଇଟା ହାଇଡ୍ରେଞ୍ଜିଆ। ସେ ଗୋଟେ ଗଛ ଅଛି, ଏଇଟା ମରିବନି। ଶୀତ ଦିନେ ଝଡ଼ିଯିବ, ପୁଣି ନେକ୍ସଟ ଇୟର ବଞ୍ଚିଯିବ। ତେଣୁ
ଏଇ ଗଛଟା ତମ ହତା ଭିତରେ। ତାହେଲେ
ସିନ୍ଦୁର ପିନ୍ଧିବ।
ମୋ ଝିଅକୁ ଆଶୀର୍ବାଦ ଯାଉ ଭାରି।
ସ୍କୁଲ ଆସି ଏତେ ସଜେଇଛି।
ଆରେ ବା!
ହଁ, ଗୁତୁଲଟା।
ହଁ, ଆମେ ଟିକେ ତତେ ଲଗେଇଦବା।
କଣ ସିମି ଆଜି ସରପ୍ରାଇଜ?
ମିଠାଟା, ଫୁଲଟା।
ଯାଇନଥିଲା।
ଯାଇଛି।
ଫୁଲଟା, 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 ଫୁଲଟା ପାଦରେ, ମୁଁ ପାଦରେ ବସ୍ ଟିକେ।
ନା, ଚାଲ, ସେତିକି, ସେତିକି।
ଜଲେବି, ଜଲେବି।
ସେତିକି, ସେତିକି।
ଜଲେବି, ଜଲେବି ଖୁଆଇଦେ ଦି ଜଣଙ୍କୁ।
ହଁ, ହେଇଗଲା। ହଁ, ଠିକ ହେଲା, ଚାଲ।
ଜଲେବି, ଜଲେବି ଖୁଆଇଦେ ଦି ଜଣଙ୍କୁ।
ମୁଁ ତୋ ପାଟି।
ଚାଲ ଚାଲ, ମୁଁ ଉଠେଇଦେବି।
ହଁ, ଚାଲ।
ଚାଲ ବାବା, ଏଣ୍ଟ୍ରି କଲ ମୋ ଘରେ।
ହେଲା, ହେଲା। ଚାଲ, ମୁଁ ଗାଡ଼ି ରଖି ଯାଉଛି।
ହଁ, ଧନ୍ୟବାଦ, ଧନ୍ୟବାଦ।
ଗୁତୁଲଟା।
ହଁ, ଆମେ ଟିକେ ତତେ ଲଗେଇଦବା।
କଣ ସିମି ଆଜି ସରପ୍ରାଇଜ?
ମିଠାଟା, ଫୁଲଟା।
ଯାଇନଥିଲା।
ଫୁଲଟା, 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 ଫୁଲଟା ପାଦରେ, ମୁଁ ପାଦରେ ରଖିଦେ ବସ୍ ଟିକେ। ହଁ, ରଖିଦେ, ରଖିଦେ। ଜଲେବି, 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 ଜଲେବି ଖୁଆଇଦେ ଦି ଜଣଙ୍କୁ।
ହେଇଗଲା। ହଁ, ଠିକ ହେଲା, ଚାଲ।
ଜଲେବି, ଜଲେବି ଖୁଆଇଦେ ଦି ଜଣଙ୍କୁ।
ମୁଁ ତୋ ପାଟି।
ନାଇଁ।
ବାବାରେ!
ମୁଁ ଆଗ ବସି ପଡ଼େ, ତାପରେ ଧୁଆ ହେବା।
ମା ବା, ସରପ୍ରାଇଜ କେମିତି ଲାଗିଲା ସିମନକୁ ଘରେ ପାଇକି?
ଆଉ ମୁଁ ତ ଆସିଗଲି କୋଉଠିକି? ମୁଁ ଆସିଲି, ଇଏ କଣ ରହିଲା?
ନାନୀ, ଆରେ କାଖି କରିଦେବି ତତେ ମୋ ଧନଟାକୁ। ଆସିଗଲାଣି ବାବାରେ!
କେତେ ଦିନ ହେଲା ଦେଖିନଥିଲି ଧନଟାକୁ ମୋର। ଠାକୁର ବଢିଆ ସଜେଇଛି ଆଉ। ଏଇଟା ନାଣ୍ଡି ରୁମ୍ ରେ ବା। ନାଣ୍ଡି ରୁମ୍ ସବୁ ପିଙ୍କ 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 ହେଇଛି ଆଉ।
Even purple ଅଛି।
ଆଚ୍ଛା। ଏରେ ବା, ଆହୁରି ସୁନ୍ଦର ହେଇଛି ଆଉ।
Even ମୋର Oh, I forgot something. ମୁଁ ମୋର ଡେ ରଖୁଛି ତ ମୁଁ ଜାଣିନି ଏଇ ସ୍ପେଲିଂ ମୁଁ ଠିକ କରିଛି, but I ଅଜା ଲେଖିଛି।
ଆଚ୍ଛା।
ଏୟାରପ୍ଲେନ୍ ଏଇଟା, ଏଇ ଦିଟା ସରିଗଲା।
ଆଉ ତାହେଲେ?
ଆଉ କଣ ଦରକାର?
ଆଉ କଣ ଦରକାର ଲାଇଫରେ? ଆଉ କଣ ଦରକାର?
ରେଡି କଣ? ରେଡି ପୁଣି କଣ? ହଁ, କଣ ହିନ୍ଦୀ ଫିଲ୍ମ ସୁଟିଂ କର।
ଦେଇକି ଦେଖା ଆଗ।
ଏ ସିଆଡ଼େ ଦେଖ।
ଫଟୋ କୋଉଦିନ?
ଏବେ ପରା ଉଠେଇଦେଲା ନା କଣ, କାଲି ନା ପରଦିନ।
ଆରେ ବା।
ଏଇ ଯୋଉ ମୁନି ଉଠେଇଦେଲା।
ହଁ। ଏଇଟା ସବୁ ଫଟୋ।
ଏଇଟା ତୁମ ପାଇଁକି, welcome ଆସିଛ। ଏଇଟା ମୋ ତରଫରୁ ଗିଫ୍ଟ ଆଉ ଏଇଟା ବାବା ପାଇଁ ଗିଫ୍ଟ।
Thank you. ଖୋଲୁ ଖୋଲୁ ଖୋଲୁ। ହଁ।
ଏଇଟା ମୋ ତରଫରୁ ଗିଫ୍ଟ ବାବା।
ଇଏ ବୋପାଲୋ।
କଣ ହେଲା ବାବା? କାନ୍ଦୁଛ କାହିଁକି? କଣ ହେଲା?
କଣ ହେଲା କି?
ନାଇଁ, ମାନେ ଖୁସି।
ତ କଣ ହେଲା? ହଁ? ହଁ? ଏଇ ଦେଖ, ତମର ସାନ ଝିଅ ଦେଖିବ। ବାବା କାନ୍ଦୁଛନ୍ତି କଣ? ହଁ, କାନ୍ଦୁଛ କୋଉଥିପାଇଁ? ହସିଦେଲ। ଏଇ ମୁଁ ମୋନିକୁ କେବଳ ଭିଡିଓ ଛାଡ଼ିବି। ହସିଲ।
ଛାଡ଼େ।
ହଁ।
କାହିଁ କେତେ
ଇଏ କଣ?
ମାଲ ବଢିଆ ଚୁଟା ହେଇଛି। ଆଉ ମୁଁ ଆଗ ପିନ୍ଧିଦିଏ। ହଉ, ମୁଁ ଚୁଡ଼ି ଦିଟା ଆଗ ପିନ୍ଧିଦିଏ। ଝିଅ ଆଣିଛି। ଆଉ ସବୁ ଏ ନୂଆ ଚୁଡ଼ି ପିନ୍ଧିଲେ।
ବାବା ହାପି? ହଁ ବାବା ହାପି।
ପୁରା ହାପି।
ମୋ ସରପ୍ରାଇଜ କେମିତି ଲାଗିଲା?
ଘର
ଆଶା ଠାରୁ ଅଧିକ, ଯୋଉଟାକୁ ଆମେ ଆଶା କରିନଥିଲୁ।
ଆଉ
ମାନେ ତୋର ସବୁବେଳେ ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ।
ମାନେ ଆଶା।
ଆସ, ଯା ଯା।
କଣ?
ତତେ ଧର।
ତମେ କାଟ, ତମେ କାଟ, ହଁ।
Welcome to mama papa.
ଏ।
ଆଉ ସେଥିରେ ହାପି ଆନିଭର୍ସରୀ ଅଛି, ହାପି ଆନିଭର୍ସରୀ।
ଏଇଟା ହାପି ଆନିଭର୍ସରୀ।
ନାଇଁ, ସେଇଥିରେ ଅଛି ହାପି ଆନିଭର୍ସରୀ।
ପଡ଼ିଯିବ।
ଆମେ ଆସିଲା ବେଳକୁ ମୋ ସାଙ୍ଗ ପୁରା ରୋଷେଇ ଫୋଷେଇ କରିକି ରେଡ଼ି କରିକି ମୋ ଘରେ ରଖିଦେଇକି ଯାଇଛି। Thank you Niki, thank you Niki. ଆଉ ନିକି ତ ମୋତେ ପୁରା ଡାଲମା, ଆଳୁ ଭର୍ତ୍ତା, ଟମାଟୋ ଖଜରା ଖଟା ସବୁ ବନେଇ ଦେଇଛି। ତ ମୁଁ ନା ଏଇ ଯେଉଁ ପୋଟଳ ଟିକେ ଭଜା ଟିକେ ବନେଇ ଦେଉଛି ଗରମ ଗରମ, ଆଉ ଭାତଟା ଟିକେ ବସେଇ ଦେଇଛି। ଆଉ ନିକି, ବହୁତ ବହୁତ ଧନ୍ୟବାଦ। ଆସିକି ତ 8:30 ହେଲାଣି, ତ ଆମର ଡିନର୍ ଆଉ ଲଞ୍ଚ ବି ହେଇଗଲା। Thank you, thank you very much. ଚାଲ, ମୁଁ ଏବେ ରୋଷେଇ କରୁଛି, ଲେଟ୍ ହେଇଯିବ। Bye bye.
One, two.
ବାବା, କିଛି କାମ କର, ଭିଡ଼ିଓ ଅଛି। ଭିଡ଼ିଓ କଲାବେଳେ କାମ କରିଦବ।
ମୁଁ ଥକା ହେଇଯାଇଛି ଟିକେ।
ମୁଁ ଶୋଇ ଶୋଇକା ଥକା ହେଇଯାଇଛି।
ମାମାକୁ
ଭାବନା ରାଜ୍ୟ ବୁଲି ବୁଲି ପୁରା ଲେବୁଲକୁ ପଳେଇଛି।
ମାମାକୁ ଖଟେଇବା ଚାଲିଛି।
ଆଉ ତେଣୁ ମୁଁ ଟିକେ ମାନେ ପୁରା ପଳେଇଛି।
ଖଟି ଚାଲିଛି। ଭାତ ପାଇଁ ବ୍ୟବସ୍ଥା।
ତିନି ତାଲା ବିଲ୍ଡିଂ ଲିଫ୍ଟରେ, ତେଣୁ ଟିକେ ତଳକୁ।
ଏତେ ଘଣ୍ଟାର ଜର୍ଣ୍ଣି ପରେ ମାମା ବାପା ପଖାଳ ଖାଇବେ, ପଖାଳ ଖାଇକି ଶୋଇବେ। ହଁ, ତାଙ୍କ କାମରେ ବି ଲଗେଇ ଦେଇଛି ବାବାକୁ।
ନା, ଆଉ ନା,
ପଖାଳ ହଉଛି ମେନ୍।
ପଖାଳ, ବାଇଗଣ ବି ପୋଡା ହେଇଯାଇଛି, ଆଳୁ ପୋଟଳ ଭଜା ହେଇଯାଇଛି, ହେଲା।
ଆଉ ନିଦ ଲାଗିବ।
ଆଉ କଣ ଦରକାର ଲାଇଫରେ?
ରାତିରେ କଣ ଚିକେନ ଖୋଳା ହବ?
ତମେ ତ ଶୋଇ।